ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବି। ମଟର ଆଉ ନଡ଼ିଆ, ଇଏ ହେଲା ଅଦା, କଞ୍ଚା ଲଙ୍କା, ଏଥିରେ ଟିକେ ଜିରା ପଡ଼ିବ। ବଟା ହୋଇ ଗୋଟେ ପ୍ରସ୍ତୁତ ଗୋଟେ ବରା ହେବ। ବହୁତ ଟେଷ୍ଟି ସେ ବରା ହେବ। ଖାଇବେ, ଏଇଭଳିଆ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ଫାତରେ ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ। କୋବି ଆଳୁ ଟିକେ କାଟିକି ରଖିଛି, ଚିପ୍ସ କରିବି। ମୋ ପୁଅ ଟିକେ ଚିପ୍ସ ଖାଇବାକୁ ଟିକେ ଭଲ ପାଏ। ତେଲରେ ଛାଣି ତା ପାଇଁ ଟିକେ ଚିପ୍ସ କରିଦେବି। ସାଙ୍ଗମାନେ, ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ମଟର ଆଉ ନଡ଼ିଆର ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ଭାରି ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବି। ମଟର ଆଉ ନଡ଼ିଆ, ଇଏ ହେଲା ଅଦା, କଞ୍ଚା ଲଙ୍କା, ଏଥିରେ ଟିକେ ଜିରା ପଡ଼ିବ। ବଟା ହୋଇ ଗୋଟେ ପ୍ରସ୍ତୁତ ଗୋଟେ ବରା ହେବ। ବହୁତ ଟେଷ୍ଟି ସେ ବରା ହେବ। ଖାଇବେ, ଏଇଭଳିଆ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ଫାତରେ ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ। କୋବି ଆଳୁ ଟିକେ କାଟିକି ରଖିଛି, ଚିପ୍ସ କରିବି। ମୋ ପୁଅ ଟିକେ ଚିପ୍ସ ଖାଇବାକୁ ଟିକେ ଭଲ ପାଏ। ତେଲରେ ଛାଣି ତା ପାଇଁ ଟିକେ ଚିପ୍ସ କରିଦେବି। ସାଙ୍ଗମାନେ, ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ମଟର ଆଉ ନଡ଼ିଆର ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ଭାରି ବଢ଼ିଆ ହେଇଛି।